ଚଳିତ ବର୍ଷ ହେବନି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 72ତମ ବରଗଡ଼ ଧନୁଯାତ୍ରା ବାତିଲ ହୋଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆଜି ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ବୈଠକ ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। କରୋନା ମହାମାରୀକୁ ନଜରରେ ରଖି ଚଳିତ ବର୍ଷ ଧନୁଯାତ୍ରା ହେବ କି ନାହିଁ ସେ ଉପରେ ଆଲୋଚନା ହେବା ସହ ଗତ ବର୍ଷ ଖର୍ଚ୍ଚ ଆୟବ୍ୟୟ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଆଲୋଚନା ପରେ ଏହା ନିଷ୍ପତ୍ତି ହେଲା ଯେ ଚଳିତ ବର୍ଷ ଧନୁଯାତ୍ରା କରୋନା ମହାମାରୀ ଯୋଗୁଁ ବାତିଲ କରାଗଲା। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚର ମାନ୍ୟତା ପାଇଥିବା ଏହି ଯାତ୍ରା ପ୍ରାୟ 7 କିଲୋମିଟର ପରିଧିରେ ଭିନ୍ନ ଭିନ୍ନ ସ୍ଥାନରେ 17ଟି ମଞ୍ଚରେ ଅନୁଷ୍ଠିତ ହୋଇଥାଏ। ହରିବଂଶ ପୁରାଣର କଂସବଧ ଅଧ୍ୟାୟର କଥାବସ୍ତୁକୁ 1947 ମସିହାରୁ ବରଗଡ଼ ଧନୁଯାତ୍ରା ଆୟୋଜିତ ହୋଇଆସୁଛି। ତେବେ ପୂର୍ବରୁ ମଧ୍ୟ ଥରେ ଧନୁଯାତ୍ରା ବନ୍ଦ ହୋଇଥିଲା। 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଦେଶରେ ଖାଦ୍ୟର ଅଭାବ ଦେଖାଦେଇଥିବା ବେଳେ ବରଗଡ଼ ଧନୁଯାତ୍ରା ବାତିଲ ହୋଇଥିଲା ବୋଲି ମହୋତ୍ସବ କମିଟିର ଆବାହକ ସୁରେଶ୍ୱର ଶତପଥୀ କହିଛନ୍ତି।
କୌଣସି ପ୍ରକାର ରିସ୍କ ନେଇପାରିବା ନାହିଁ। ବୃହତ୍ତର ସ୍ୱାର୍ଥ ଧନୁଯାତ୍ରା ପରିଚାଳନା କରିବା ଏବଂ କରୋନା ମହାମାରୀ ଯେଉଁ ପରିସ୍ଥିତି ଅଛି, ସେଇ ପରିସ୍ଥିତିରେ ପରିଚାଳନା କରିବା ନିଶ୍ଚିତ ଭାବରେ କଷ୍ଟକର। ତେଣୁ ସେଥିପାଇଁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଏସବୁ ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଆମେ ୟାକୁ ଚଳିତ ବର୍ଷ ପାଇଁ ବାତିଲ କରିଛୁ।
ଧନୁଯାତ୍ରାକୁ ଯଦିଓ ସମସ୍ତେ ଦୁଃଖର ସହିତ ଏକ୍ଜିକ୍ୟୁଟିଭ୍ କମିଟିର ସମସ୍ତ ସଦସ୍ୟ ବିଭିନ୍ନ ମତାମତ ଦେଇଥିଲେ ଯେ ଧନୁଯାତ୍ରା ଗୋଟେ ପାରମ୍ପରିକ ଯାତ୍ରା ଏ ଅଞ୍ଚଳର ଏବଂ ଏହା ବଜାୟ ରହିବା ଉଚିତ, କିନ୍ତୁ ଯେହେତୁ ଆମର ମହାମାରୀ ଏବଂ ଲୋକଙ୍କର ଧନ ଜୀବନ ପ୍ରତି ସମସ୍ତେ ସଚେତନ ହେଇ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି ଯେ ଏ ବର୍ଷ ପାଇଁ ଧନୁଯାତ୍ରା ବାତିଲ କରାଯିବ।
ଜାଣିଛନ୍ତି କୋଭିଡ
ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ୟୋମକେଶ, କରୋନା ମହାମାରୀକୁ ଦୃଷ୍ଟିରେ ରଖାଯାଇ ବର୍ତ୍ତମାନ ବରଗଡ଼ ଧନୁଯାତ୍ରାକୁ ବନ୍ଦ କରାଯାଉଛି। ପୂର୍ବରୁ ଥରେ ଏଭଳି ଭାବେ ବନ୍ଦ ହୋଇଥିଲା, 63 ବର୍ଷ ପରେ ପୁଣି ବନ୍ଦ ହେଲା ଧନୁଯାତ୍ରା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଜନସାଧାରଣ ରହିଛନ୍ତି, ବରଗଡ଼ବାସୀ ରହିଛନ୍ତି, ବରଗଡ଼ର ଆଖପାଖ ଅଞ୍ଚଳର ଯୋଉ ବାସିନ୍ଦା ରହିଛନ୍ତି, ସେମାନେ ଧନୁଯାତ୍ରା ପ୍ରତିବର୍ଷ ଅପେକ୍ଷା କରି ରହିଥାନ୍ତି ଏଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ଦେଖିବା ପାଇଁ। ସେଇ ମହାରାଜ କଂସଙ୍କର ଅଟ୍ଟହାସ୍ୟ, ମହାରାଜ କଂସଙ୍କର ଯୋଉ ଶାସନ ଚାଲିଥାଏ, ସେ ଶାସନରେ ଶାସିତ ହେବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଏବଂ ଅନ୍ୟପଟେ ଯଦି କହିବା, ଗୋପପୁର କଥା ଯଦି କହିବା, କୃଷ୍ଣ ବଳରାମଙ୍କର ଯୋଉ ଆଧ୍ୟାତ୍ମିକ ପ୍ରେମରେ ସମସ୍ତେ ମଜି ଯାଇଥାନ୍ତି। ଗୋଟିଏ ପଟେ ମହାରାଜ କଂସଙ୍କର ଶାସନ ଚାଲିଥାଏ, ଅନ୍ୟପଟେ ଗୋପପୁରରେ ଯୋଉ କୃଷ୍ଣ ବଳରାମଙ୍କର ଲୀଳା ଖେଳାରେ ସମସ୍ତେ ମଜି ଯାଇଥାନ୍ତି। ସତେ ଯେମିତି ସେ ଦ୍ୱାପର ଯୁଗକୁ ସମସ୍ତେ ଫେରି ଯାଇଛନ୍ତି। କିନ୍ତୁ ଏଥର ଯୋଉ ଭଳିଆ ପରିସ୍ଥିତି ରହିଛି, କରୋନା ମହାମାରୀକୁ ଆଖି ଆଗରେ ରଖିକିରି ଆଜି ଯୋଉ ଧନୁଯାତ୍ରା ମହୋତ୍ସବ ସମିତିର ଗୋଟେ ବୈଠକ ବସିଥିଲା ଏବଂ ଯୋଉ ଗତ ବର୍ଷ ଧନୁଯାତ୍ରା ହେଇଥିଲା, 1971ତମ ଧନୁଯାତ୍ରା ଯୋଉ ରହିଥିଲା, ତାର ଆୟବ୍ୟୟ ହିସାବ କରାଯାଉଥିଲା ଏବଂ ପରବର୍ତ୍ତୀ ଏଇ 72ତମ ଧନୁଯାତ୍ରା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ କରୋନା ପରି ମହାମାରୀ ଯେତେବେଳେ ବଢିଛି ଆଉ ସେ ସମୟରେ ଯେହେତୁ ଲୋକଙ୍କର ଯାତ୍ରା, ଲୋକଙ୍କର ସମାଗମ ରହିବ ଏବଂ ପ୍ରାୟ ଲକ୍ଷାଧିକ ଯୋଉ ଶ୍ରଦ୍ଧାଳୁ ଆସିକିରି ସାମିଲ ହେଇଥାନ୍ତି ଏଇ ଯାତ୍ରାରେ ଏବଂ ଦର୍ଶକ ମଧ୍ୟ ଉପସ୍ଥିତ ରହିଥାନ୍ତି, ଯାହାକୁ ନେଇକରି ଅନେକ କଳାକାର ମଧ୍ୟ ଆସିକିରି ଏଠି ପହଞ୍ଚାନ୍ତି, ଶହ ଶହ କଳାକାର ମଧ୍ୟ ଏଥିରେ ସାମିଲ ହେଇଥାନ୍ତି। ଯୋଉ ମଞ୍ଚ ରହିଛି, 17 ଗୋଟି ମଞ୍ଚରେ ଅଭିନୀତ ହେଇଥାଏ। ତ ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି କଳାକାରଙ୍କ ମନ ମଧ୍ୟରେ ମଧ୍ୟ ଟିକେ କ୍ଷୋଭ ରହିଛି। ମାନେ ନିଶ୍ଚିତ ଭାବରେ ଯଦି ଯାତ୍ରା ହେଇଥାନ୍ତା ତାହେଲେ ସମସ୍ତେ ଉପଭୋଗ କରିପାରିଥାନ୍ତେ। କିନ୍ତୁ ଏଥର ଯୋଉ ନିଷ୍ପତ୍ତି ନିଆଯାଇଛି ଯେ ବୈଠକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିଜେ ଯେ ଅଧ୍ୟକ୍ଷ ରହିଛନ୍ତି, ସେ ନିଷ୍ପତ୍ତି ନେଇଛନ୍ତି ଯେ ଏ ଯାତ୍ରା ଏଥର ବାତିଲ କରାଯାଇଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ୟୋମକେଶ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବନ୍ଦ କରାଯାଇଛି। ହୁଏତ ସମସ୍ତଙ୍କ ମନରେ ଦୁଃଖ ରହିଛି, କିନ୍ତୁ ଲୋକଙ୍କ ହିତକୁ ଦୃଷ୍ଟିରେ ରଖାଯାଇ ଏଭଳି କିଛି ନିଷ୍ପତ୍ତି ଗ୍ରହଣ କରାଯାଇଛି।